ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ଏବେ ସବୁ ପ୍ୟାକିଂ ଚାଲିଛି। ଦେଖ, ବନ୍ଧା ବନ୍ଧି ରଖା ରଖି, ସେପଟେ ଖଟଟାକୁ ଫିଟା ମାନେ ଖୋଲା ହେଉଛି। ଏପଟେ ଲେବର ମାନେ ଲୋଡ଼୍ କରୁଛନ୍ତି, ସାମାନ ଲୋଡ଼୍ କରୁଛନ୍ତି। ଦେଖନ୍ତୁ, ଆମର ସବୁ ଏଠି କପଡ଼ା ଯାକ, ଓଦା କପଡ଼ା ଯାକ ସବୁ ମଧ୍ୟ ଲୋଡ଼୍ କରି ନିଆ ହେଇଯିବ। ଏମିତି ଏବେ ଫାଇନାଲି ଆମେ ପଳେଇ ଆସିଲୁ। ସକାଳେ ହେଇସାରିଲାଣି, ମୁଁ ରାତିରେ ଭିଡ଼ିଓ କରିପାରିଲିନି, ଏତେ ବ୍ୟସ୍ତ। ଏମିତି ଘରଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏଇଟା ମୋ ବୋଉ, ସେଇଟା ସେ ପୂଜା କରିବାକୁ ମୁଁ କହିଲି ଯା ଟିକେ ପୂଜା କରିଦେ, ସେଇଥିପାଇଁ ସେ ପୂଜା। ଦେଖ, ହେଉଛି ଏଣ୍ଟ୍ରିଟା। ତଳେ ଆମର ଓନର୍ ରହୁଛନ୍ତି, ସେମାନେ ରହୁନାହାନ୍ତି। ଏଠି ଚଉରାରେ ବୋଉ ପୂଜା କରୁଛି। କହିଲି ପୂଜା କରିଦେ, ତାପରେ ଯାହା ହେବ। ଏମିତି ଚାଲନ୍ତୁ, ଏପଟଟା ସେ ସାଇଡ଼୍ରେ ସିଡ଼ିଟା ଅଛି, ସେଇ ଉପରକୁ ଯିବା ପାଇଁ। ସେଠି ଏଇଟା ହେଉଛି ବାହାର, ତଳ ଉପରକୁ ଆସିବେ। ଦେଖିଲେ ନା? ଏମିତି ଏପଟେ ହେଉଛି ସାଇଟା। ଏମିତି ସବୁ ଆମ ଘର ଏପଟେ ସବୁ ପଡ଼ିଆଟା ଅଛି। ଏପଟେ ମଧ୍ୟ ଘର ସାଇଡ଼୍ରେ ଗୋଟେ ପଡ଼ିଆଟା ଅଛି। ତାପରେ ଏପଟେ ବଜାରଟା ସେ ପାଖରେ ଆଗା। ତାପରେ ଏଇଟା ହେଉଛି ଆମର ବାଲକୋନି, ଉପରକୁ ଯିବା ପାଇଁ ସିଡ଼ି ଏଇଟା। ଏଇଟା ଦେଖନ୍ତୁ, ବାବା ବସିଛନ୍ତି। ଏଇଟା ସବୁ ରଖାହେଇଛି ଡାଇନିଂ ସେଟ୍ଟା। ଏଇଟା ଗୋଟେ ଘର ଖାଲି ଅଛି, ଏପଟ ରୁମ୍ରେ ଆମେ ରହୁଛୁ। ଦେଖନ୍ତୁ, ଏଠି ସବୁ କୁଆଡ଼େ କୁଆଡ଼େ ଜିନିଷ ରଖାହେଇଛି, ଯାହା ଯେମିତି ଆଣିକି ରଖାଯାଇଛି। ପ୍ରତ୍ୟେକ ଘରେ ଗୋଟେ ଗୋଟେ ଝରକା ଅଛି। ସବୁ ମୁଁ କିଛି ସଜସଜ କରିନାହିଁ, ଯାହା ଯେମିତି ରଖିଦେଇଛନ୍ତି। ଟାଇମ୍ ମିଳିଲେ, ଛୁଆମାନେ ସବୁ ଶୋଇଲେ ଗୋଟେ ଗୋଟେ କରି ସବୁ ସଜେଇବା। ଏମିତି ଦେଖନ୍ତୁ କେମିତି ମୁଁ ଏପଟେ ଆସି ଦେଖେଇ ଦେଉଛି। ଦେଖ, ଏପଟେ ରୁମ୍ଟା ଟିକେ ବଡ଼। ଦେଖନ୍ତୁ, ତାପରେ ରୁମ୍ଟା ଗେଟ୍ ଗେଲୁଟେ ଶୋଇଛି, ଆଉ ଗୋଟେ କେମିତି ଏପଟେ ସେପଟେ ହେଉଛି। ଦେଖନ୍ତୁ, ଏଇଟା ଗଡ଼ରେଜଟା ଯେହେତୁ ତଳ ଉପରୁ ଆସିବ, ସେଇଥିପାଇଁ ଆସିପାରିଲା ନାହିଁ। ସାମାନ ସବୁ ଥିଲା, ସେଇ ସବୁ ସାମାନ ରଖାଯାଇଛି। ଏପଟେ ଫ୍ରିଜ୍ଟା ଏଇଠି କାହିଁକି ରଖିଛି? ସେପଟେ କିଚେନ୍ ବୋର୍ଡ଼ରେ ଫ୍ରିଜ୍ର ବର୍ଡ଼ରଟାରେ କରେଣ୍ଟ ଆସୁନି, ସେଇଥିପାଇଁ ଏଠି ରଖାହେଇଛି। ଟିଭି ରାତିରେ ଫିଟିଂ ହେଇସାରିଛି। ଏବେ ଦେଖନ୍ତୁ, ଆପଣମାନେ ତ ଆମର ସାମାନ ସବୁ ଦେଖିଛନ୍ତି, ସେଇଥିପାଇଁ ମୁଁ ଖାଲି ଘରଟାକୁ ଟିକେ ଦେଖେଇ ଦେଉଛି। ଏପଟେ ମୋ ବୋଉ ପୂଜା କରିସାରିଛି। ଆପଣମାନେ ଆମର ସେ ଘର ଠାକୁର ଘର ଦେଖିଥିଲେ, ଏପଟେ ମୁଁ ସେ ସେଲ୍ଫ ଉପରେ ରଖିଛି। ଏଇଠି ଅଲରେଡ଼ି ବାବା ବୋଉ ଏବେ ଯିବାକୁ ବାହାରିଛନ୍ତି ଗାଁକୁ। ଆମର ସବୁ ସାମାନ ଖାଲି ରହିଯାଇଛି, ଖାଲି ମୁଁ ଯାହା ସଜାସଜି କରି ରଖିବା କଥା। ଏଠି ଆଳୁ କୁନ୍ଦୁରୁ ଭଜା, ଏପଟେ ଭାତ, ଏମିତି ସବୁ ଅଛି। ଦେଖିପାରୁଥିବେ, କିଚେନ୍ଟା ସବୁ ଅବଜବ ହେଇକିରି ପଡ଼ିଛି। ତାପରେ ଗୋଟେ ଗୋଟେ କରି ସବୁ ସଜେଇବା। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଦେଖନ୍ତୁ, ଏଇଠି ଗୋଟେ ଝରକା, ଏଇଠି ୱାସିଂ ମେସିନ୍ଟା ରଖିଦେଇଛି। ଆପଣ ଦେଖିଲେ ନା? ଏଇଟା ଗୋଟେ କମନ୍ ଲାଟ୍ରିନ୍। ଏମିତି କିଚେନ୍ଟା ମୁଁ ସଜାସଜି କଲେ ଆପଣଙ୍କୁ ଦେଖେଇବି। ଘର ଆମର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ଜାଣିଛନ୍ତି, ଏଇଟା ଆମ ନିଜ ଘର ନୁହଁ, ଆମେ ରେଣ୍ଟରେ ରହୁଛୁ। ଦେଖନ୍ତୁ, ବାବା ଏବେ ରେଡ଼ି ଗାଁକୁ ଯିବା ପାଇଁ। ଆମର ଗୋଟେ ଦେଖ କେମିତି ପକାଟଳା କରି ରଖିଛି। ଏଠି ଖେଳୁଥିଲା, ଦେଖ ଝିଅକୁ ଉଠେଇ ଦେଉଛି, ଏମିତି କରିଥାଉଛି ଏପଟ ସେପଟ ହେଇକି। ଏଠି ବୋଉ ଖାଇକିରି ବାସନ ମାଜି ସାରିଲାଣି। ମୁଁ ସେପଟେ ଉଦ୍ଧାଣି ବସେଇ ଦେଇଛି। ଭାତ କମ୍ ଥିଲା, ସମାନ ହେଇଗଲା, ଆମେ ସବୁ ଖାଇସାରିଛୁ। ଏଇଠି ବୋଉ ହେରିକା ସମସ୍ତେ ଗଲେଣି ହେରି, ସେଇଥିପାଇଁ ମୁଁ ଏବେ ଆଳୁ କୁନ୍ଦୁରୁ ସବୁ ବିନ୍ସ ସବୁ ଥିଲା, ମିକ୍ସ ଗୋଟେ ଭଜା କରିଦେବି, ତାପରେ ଝିଅକୁ ଖୁଆଇଯିବା। ଏମିତି ଆମ ଭିଡ଼ିଓ। ସକାଳୁ ସନ୍ଧ୍ୟା ହେଇସାରିଲାଣି, କିଛି ପରିବା ନଥିଲା। ଦେଖନ୍ତୁ, ଏଇଠି ହଜବେଣ୍ଡ ଫୁଲ୍ କେତେ ପରିବା ଆଣିଦେଇଛନ୍ତି। ଏପଟେ ଚାଲନ୍ତୁ ଦେଖିବା, ମୋର ଗେଲୁ ଯୋଡ଼େ ଦେଖ ଟିଭି ଦେଖୁଛନ୍ତି, କୁକୁନୁ ଯୋଡ଼େ ବଡ଼ ସୁସାରିଆ ଯାକ। ଦେଖନ୍ତୁ, କାର୍ଟୁନ୍ ଦେଖୁଛନ୍ତି ଏଇଠି। ଭିଡ଼ିଓ ଯଦି ଭଲ ଲାଗୁ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖ, ଏଇ ଯୋଡ଼େ ଦେଖ କେମିତି ଏଠି ଟିଭି ଦେଖାରେ ଲାଗିଛି, ଦେଖିଲେ ସେ।
ନମସ୍କାର, ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଫାଇନାଲି ଆମର ଘର ସିଫ୍ଟ ହେଇଗଲା। ଏବେ ଘରେ ସବୁ ସାମାନ ଅଲରେଡ଼ି ରଖାହେଇଛି, କିନ୍ତୁ ମୁଁ ସଜାସଜି କରିନି, ଯେହେତୁ ଛୁଆ ଘର, ମୋତେ ସଜାଇବାକୁ ଟିକେ ଟାଇମ୍ ଲାଗିବ। ବାବା ବୋଉ ଆସିଥିଲେ, ସେମାନେ ଅଲରେଡ଼ି ଗାଁକୁ ଗଲେଣି ହେରି। ଯାହା ଯେଉଁଠି ଯେମିତି ରଖିବା କଥା ରଖିଦେଇଛନ୍ତି। ଖାଲି ଲୁଗାପଟା ଯେତିକି ସବୁ, ଖାଲି ଏମିତି ବାସନକୁସନ ଯାହା ମୋ ମାନେ ମୁଁ କେମିତି ରଖିବି ସାଇଜ୍ କରିକିରି, ମୁଁ ଯେହେତୁ ରହିବି ନା, ମୋ ସୁବିଧା ଦେଖିକିରି ମୁଁ ରଖିବି। ଛୁଆମାନେ ସବୁ ବିଜାର କରୁଛନ୍ତି, ସେଇଥିପାଇଁ ମୁଁ ରଖିପାରୁନି ସାମାନ ଗୁଡ଼ାକ। ଦେଖ, ଏଇଠି ଗୋଟେ କୁକୁନଟେ ଶୋଇବାକୁ କାନ୍ଦୁଛି। ଆଉ ଗୋଟେ ଦେଖିବ, ଚାଲ ଏପଟ ସେପଟ କରି ଦେଖନ୍ତୁ, ଖଟଟାକୁ କେମିତି ଅସନା କରିକିରି ପୁରା ପକେଇଛି। ଆଉ ଦେଖ, ଏପଟେ ସବୁ ସାମାନ ଏପଟ ସେପଟ ହେଇକି ରହିଛି। ଯେହେତୁ ମୁଁ ଆସ୍ତେ ଆସ୍ତେ କରି ରଖିବି। ଏବେ ଛୁଆମାନେ ସବୁ ବିଜାର କରୁଛନ୍ତି, ଏମାନେ ସବୁ ଶୋଇଲା ଏକା ମୁଁ ଗୋଟେ ଗୋଟେ କରି ରଖୁଛି, ନହେଲେ ରଖିପାରୁନି, ଏମିତି ହେଉଛି। ଆଉ ଗୋଟେ ବଡ଼ ଝିଅ ଦେଖିବ, ଦେଖ ଏଠି ବଡ଼ଟା 10 ଥର ଚିଚି ଗଗ କରିକିରି ଦିନ ସାରା ଡ୍ରେସ୍ ପ୍ୟାଣ୍ଟ 10 ହଳ ଚେଞ୍ଜ କରିକିରି ଏବେ ସିଏ ଏମିତି ବାଇଆଣୀ ହେଇକିରି ବୁଲୁଛି। ଦେଖ, ଆମର ଘରଟା ସେଇଠି ଦେଖିପାରୁଥିବେ, କେତେ କନ୍ଦି କୁନ୍ଦା ହେଇକି ରହୁଥିଲା, ଏବେ ଟିକେ ଦେଖନ୍ତୁ ଖୋଲା ଖୋଲା। ସେ ଆକ୍ୱାରିୟମରେ ମାଛ ଗୋଟେ ଥିଲା, ଏବେ ତାକୁ କ୍ଲିନ୍ କରାହେଇଯାଇଛି। କ୍ଲିନ୍ କରିକିରି ଏବେ 9ଟା ସନ୍ଧ୍ୟାର ଟାଇମ୍ଟା, ଛୁଆମାନଙ୍କୁ ଧରି ଘର ସିଫ୍ଟିରେ ଆଉ ଭିଡ଼ିଓ କରି ହେଉନି। ଏମିତି କ'ଣ କରିବା? ଆମ ଘର କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଏମିତି ଦେଖ, ଆହୁରି ଗୋଟେ ଏଠି କ'ଣ ଚାଲିଛି କାଇଁ। ଆଉ ଗୋଟେ ଦେଖ, ଡବ ଡବ କରି ଅନଉଛି, କିନ୍ତୁ ଶୁଆଇଦେଲେ ଏବେ ଏକା ଚଟ ଚାଡ଼ିକିରି ଉଠି ପଡ଼ିବ। ଆଉ ମୁଁ 2 ଦିନ ହେଲାଣି ମୁଣ୍ଡ କୁଣ୍ଡେଇ ନଥିଲି, ଏବେ ଜଷ୍ଟ ମୁଣ୍ଡ କୁଣ୍ଡେଇଲି। ଆଉ କିଛି ଲଗେଇନି, ଫ୍ରେଶ୍ ହେଇକିରି ମୁହଁଟା ଖାଲି ଧୋଇ ଦେଇଛି। କେଉଁଟା କେଉଁଟା ଅଛି ମୋତେ ଟୋଟାଲି ମଧ୍ୟ ମିଳୁନି। ହେଲେ ମୁଁ ନିଜେ ମଧ୍ୟ ମୁଁ ନିଜେ ରଖିଛି, କିନ୍ତୁ ମୁଁ ନିଜେ ଜାଣିପାରୁନି କେଉଁଟା କ'ଣ ଅଛି, ଭୁଲି ଭାଲି ଯାଉଛି। ଆଉ ଗୋଟେ ଦେଖିବ, ଏଠି କିଚେନ୍ଟା କେମିତି ହେଇକିରି ପକେଇଛି ମୁଁ। ଦେଖ, କିଚେନ୍ରେ ଏଗୁଡ଼ାକ ସବୁ ଡାବା ଏଠି ଦେଖୁନ, ଅସନା କରିକିରି ପକେଇଛି। ଅସନା ବୋଲେ, ଅସନା ମିନ୍ସ ବୋଲେ ସବୁ ଡାବା ଗୁଡ଼ାକ ସବୁ ଡଷ୍ଟ ହେଇଯାଇଥିଲା, ମଇଳା ହେଇଥିଲା କେବେଠୁ, କିନ୍ତୁ ମୁଁ ସଫା କରିନଥିଲି। ମୁଁ କହିଲି ଅଲରେଡ଼ି ତ ସେ ଘରକୁ ସିଫ୍ଟ ହେବୁ, ସେଇଥିପାଇଁ ମୁଁ ଆଉ କିଛି କରିନଥିଲି। ଏଇଠିକି ଆସି ସାରିଲା ପରେ ମୁଁ କ'ଣ କଲି, ଡାବା ଗୁଡ଼ାକ, ଏଇ ବଡ଼ ସାନ ଝିଅ ଶୋଇପଡ଼ିଥିଲା, ସେଇଥିପାଇଁ ମୁଁ ଡାବା ଡବି ଯାକ ସବୁ ବାସନ, ସବୁ ମସଲା ମସଲି ସବୁ ତଳେ ଥୋଇ ଦେଇକି ମୁଁ ଡବା ଡବି ଯାକ ସବୁ ସଫାସୁତୁରା କରିଦେଲି। କରିଲା କିଏ ଉଠି ପଡ଼ିଲା, ଏବେ କେଁ କେଁ ହେଉଛି। ଏ ବଡ଼ ଝିଅ ମଧ୍ୟ ଯାଇକି ଉଠେଇ ଦେଉଛି। ଏମିତି କରୁଛି, କ'ଣ କରିବି? ଆଉ ଥରେ ଏବେ କାନ୍ଦୁଛି, ତାକୁ ଧରିଲେ ସେ ଶୋଇପଡ଼ିବ। ତାକୁ ଅସନା ହେଇକି ସବୁ ପଡ଼ିଛି। ମୁଁ ସବୁ ଗୋଟେ ଗୋଟେ ରଖୁଛି। ଆଉ ସବୁ ଏସବୁ କ୍ଲିନ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ସବୁ କ୍ଲିନ୍ ହେଇସାରିଲା ପରେ ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଗୋଟେ ଆଣିବି। ଭିଡ଼ିଓଟି ଯଦି ମୋର ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ହିଁ ମୋ ଭିଡ଼ିଓରେ ଛୁଆ ଛୁଆ ଚକ୍କରରେ ହିଁ ରହିବାକୁ ପଡ଼ିବ। ଛୁଆମାନେ ଯେହେତୁ ବଡ଼ ହେଲେ ତାପରେ ଦେଖିବା, ଏମିତି ଭଲ ଭଲ ଗୋଟେ ଗୋଟେ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ। ହଉ ସାଙ୍ଗମାନେ, ଚାଲ ଦେଖିବା କ'ଣ ରୋଷେଇ ହେବ। ଏପର୍ଯ୍ୟନ୍ତ ମୁଁ ରୋଷେଇ କରିନି, ଏମାନଙ୍କୁ ଧରିକି ଏପଟ ସେପଟ ଧରିକି ବୁଲଉଛି। କ'ଣ କରିବା, ଏମିତି ହିଁ ଚାଲେ ସମୟଟା। ହଉ, ଠିକ୍ ଅଛି ସାଙ୍ଗମାନେ।